Everyone, Jay Jagannath. Welcome to my YouTube channel SP Lora Vlogs. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆକ୍ଚୁଆଲି ଦେଖିପାରୁଥିବେ, ପୁରା ରାତି ହେଇଛି, ରାତି 12:30 ଗୋଟେ। ମୋ ଆଖି ବି ଖାଲି ମାଡ଼ି ଦେଉଛି, ନିଦ ଲାଗିଲାଣି ହେଲା। ତ ଆକ୍ଚୁଆଲି ଆସିକି ଆମେ ବସ୍ ପାଇଁ ୱେଟ୍ କରିଛୁ ବଡ଼କେରାରେ। ଆମର ଯେହେତୁ ମୋର କାଲି ଗୋଟେ ଏକ୍ଜାମ୍ ଅଛି ଭୁବନେଶ୍ୱରରେ, ତ ସେଥିଲାଗି ମୁଁ ଏବେ ବାହାରିକି ଆସିସାରିଲିଣି 12:30ରୁ। ଗୋଟେ ବେଳେ ବସ୍ ଅଛି ବୋଲି ଆସିକି ଟିକେ ୱେଟ୍ କରିଛୁ, ବଟ୍ 1:30ରେ, 1:10-15 ମେ ବି ଆସିବ। ତ ବସ୍ ଆସିଲେ ଆମେ ସବୁ ଯିବୁ। ଦେଖନ୍ତୁ, ଆମେ ଦୁଇ ଜଣ। ଆଉ ଆଜି ଆମ ସ୍କର୍ପିଓ ନଉନୁ, କାହିଁକିନା ରାତିରେ ଆଉ ସେ ବି ମାନେ ଆଜି ଯେଉଁ ମାଉସୀ ସବୁ ଆସିଥିଲେ, ତାଙ୍କୁ ନେଇକି ଛାଡ଼ିକି ଆସିଛନ୍ତି ଆଉ ବହୁତ ଟାୟାର୍ଡ଼ ବି ଯାଇଛନ୍ତି। ଏତେ ଆଡ଼େ ସେ ଚଲେଇକି ଯାଇପାରିବେନି। ସେଥିଲାଗି ଭାବିଲୁ ନାଇଁ, ବସ୍ କରିଦେଇକି ପଳେଇବୁ ଦୁଇ ଜଣ। ସେଠୁ ପୁଣି ଗଲେ ବରମୁଣ୍ଡା ବସଷ୍ଟାଣ୍ଡରୁ ସେଠୁ ଓଲା ଫୋଲା କରିବୁ। ତାପରେ ମୋର ଆକ୍ଚୁଆଲି ଅଛି କ'ଣ ନା, ସେ ପୋଖରୀପୁଟ ଏୟାରପୋର୍ଟ ପାଖରେ ସେ କଲେଜଟା, ତ ଇନ୍ଦିରା ଗାନ୍ଧୀ କ'ଣ ଆୟୁର୍ବେଦିକ କଲେଜ ନା କ'ଣ, ତ ସେଇଠିକି ଯିବି। ତ ସକାଳ 8ଟାରେ ଯେହେତୁ ଏକ୍ଜାମ୍ ଅଛି, ମୋର 7ଟା 7:30ରେ ଏଣ୍ଟ୍ରି, ତ ସେଥିଲାଗି ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ବସ୍ ଗୋଟେ ବେଳେ ଆସିଲେ ଆମେ ବସିକି ଯିବୁ। ଏବେ ଏଠି ବସିଛୁ ଆଉ ଥଣ୍ଡା ବି ଟିକେ ଟିକେ ଲାଗୁଛି। ଏବେ ତ ଖରା ହେଲାଣି ଜୋରସୋରେ, ରାତିରେ ଟିକେ ଥଣ୍ଡା ପଡ଼ୁଛି। ଦୁଇ ଜଣ ଯାକ ବସିଛୁ, ବସ୍ ଆସିଲେ ଯିବୁ। ଆଉ ଲୋରାକୁ ତ ଛାଡ଼ି ଆସିଛୁ, ସେ ଘରେ ଶୋଇଛି, ଉଠି ପଡ଼ିବ କ'ଣ, ରାତିରେ ଟିକେ ହଇରାଣ କରେ। ତ ମା ଅଛନ୍ତି। ତାପରେ କାଲି ସକାଳେ ସେ ଠିକ୍ଠାକ୍ ହେବ। କାଲି ଆମେ ଉପରଓଳି ସୁଦ୍ଧା ପହଞ୍ଚିଯିବୁ। ବସ୍ ଅପେକ୍ଷାରେ ଅଛୁ। ଆଉ ତ ଗଲେ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ବି କରନ୍ତୁ। ଭଲ ଲାଗୁଛି, କି କେଉଁଠି ଭୁଲ ରହୁଛି, କମେଣ୍ଟ ବି କରିବେ। ସୋ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ବି ୱେଟ୍ କରୁଛୁ। ପୁଣି ବସ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ଟା ପଡ଼ୁଛି, ବସିଛନ୍ତି। କ'ଣ ଓଏ ଗାଡ଼ି ହେଲା? ହଉ, ଗାଡ଼ି ଆସିଲେ ଆମେ ଯିବୁ ଏବେ।
ଏଠି ପାହାଡ଼, ଆମେ ପହଞ୍ଚିଗଲୁ। ଦୃଶ୍ୟ। ଆମେ କଟକ ନୂଆ ବସଷ୍ଟାଣ୍ଡ ପହଞ୍ଚିଲୁ। ନୂଆ ବସଷ୍ଟାଣ୍ଡ ଥିବା ଜୁଡ଼ିଓ ଦେଖନ୍ତୁ, ଏଇଟା ପାର୍କିଂ ପାଇଁ ମଝିରେ ବନ୍ଦ ହେଇଯାଇଥିଲା ବି। ଅଲରେଡ଼ି କଟକ ପହଞ୍ଚିଗଲୁ। ନିଦ ଭାଙ୍ଗିଲାଣି କଟକ ଅଲରେଡ଼ି। ଅବିକା ରାତି 4:20, 4:20ର ଦୃଶ୍ୟ, କଟକର ଦୃଶ୍ୟ, ମାର୍କେଟର ଦୃଶ୍ୟ ଦେଖନ୍ତୁ। ଏଇପରିକା ସବୁ ଦୋକାନ ବନ୍ଦ ଅଛି, ଅଫ୍ ଅଛି। ତାପରେ ଆଇବ ରିଙ୍ଗ ରୋଡ। ଆମେ ନେଇ ଯାଇଥିଲୁ କ'ଣ, ଆମେ ନେଇ ଯାଇଥିଲୁ କ୍ୟାବିନ୍। ଦେଖନ୍ତୁ, ସ୍ଲିପର କୋଚ୍ ନେଇ ଯାଇଥିଲୁ। ମୀରା ଶୋଇଛନ୍ତି, ଦେଖନ୍ତୁ, ଶୋଇଛନ୍ତି ମୀରା। ମୁଁ ବି ଶୋଇଥିଲି, ଅବିକା ଉଠିଲି। ତ ଦେଖନ୍ତୁ, ଅଲରେଡ଼ି ପହଞ୍ଚି ଗଲୁନି ପାହାଳ। ବରମୁଣ୍ଡା ବସଷ୍ଟାଣ୍ଡ ଓହ୍ଲେଇ ସାରିଲା ପରେ ଅବିକା ଅଟୋ ନେଇକି କଲେଜ ଯାଉଛୁ। ବହୁତ ଫ୍ରେଶ୍ ଶୋଇନା ଉଠିଛି ଅବିକା। ତ ଅଟୋରେ ଯାଉଛୁ। ସାମ୍ନାରେ ପହଞ୍ଚିଗଲୁ। ଅବିକା ଟାଇମ୍ ହେଇଗଲା 5:54, କିନ୍ତୁ ରିପୋର୍ଟିଂ ଟାଇମ୍ ଅଛି 7ଟାରେ। ତ ମୀରା ବି ଅଲରେଡ଼ି ପହଞ୍ଚନ୍ତି, ଦେଖନ୍ତୁ କଲେଜ ସାମ୍ନାରେ। ତ ଅବିକା ବି ଗେଟ୍ ଖୋଲା ଯାଇନି, ଗେଟ୍ ଖୋଲିଲେ ସେ ଏଣ୍ଟ୍ରି କରିବ। 6ଟା ବାଜିଛି, ଆହୁରି ଘଣ୍ଟେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆମକୁ ଭିତରକୁ ପଶିବାର ଅଛି। ତ ମୀରା ବୁଲୁଛନ୍ତି, ଦେଖନ୍ତୁ। ଏଇଟା ସାମ୍ନାଟା ପାର୍କ, ଗୋପବନ୍ଧୁ ପାର୍କ। ଦେଖନ୍ତୁ, ଏଟା ପାର୍କଟା। ଗୋଟେ ଚା ଦୋକାନ ଅଛି, ଗୋଟେ ଶୌଚାଳୟ ବି ଅଛି ଗୋଟେ। ତ ଏଇପରିକା ଅଛି ବ୍ୟାକଗ୍ରାଉଣ୍ଡଟା ତାର, ଦେଖନ୍ତୁ। ଏକ୍ଜାମ ହବ ତ ଆସ୍ତେ ଆସ୍ତେ ବି ସବୁ ପିଲେ ବି ଆସୁଛନ୍ତି। ଇଏ ମ୍ୟାଡ଼ାମ ବାହାରିଲେ, ଅବିକା 7:15 ହେଲା। ତ ଏଣ୍ଟ୍ରି କରିବେ, ତାପରେ ରିପୋର୍ଟିଂ ଅଛି 8ଟାରେ। ତ 9ଟାରେ, 8:30ରୁ 9ଟା ଭିତରେ ଏକ୍ଜାମ ଅଛି, ଘଣ୍ଟେ। 9ଟାରୁ 10ଟା। ତ ହଉ, ଅବିକା ବାହାରିଲେ ଏକ୍ଜାମ ଦେବା ପାଇଁ। All the best. ସେ ଡକ୍ୟୁମେଣ୍ଟ କ୍ଲିୟର ବାହାର କରୁଛନ୍ତି। ଗୋରା ଦେଖାଯାଉଛ କାଳିରି ଯେ ବାହାରିଲା ଏକ୍ଜାମ ଦେଇ। ଫଟୋ କାଇଁ ନେଇଛ? ଆଉ କ'ଣ? ପେନ୍ ଗୋଟେ, ଆଉ କ'ଣ? ତ ସେ ଡକ୍ୟୁମେଣ୍ଟ ବାହାର କରୁଛନ୍ତି। ତ ଅବିକା ବାହାରିବେ। ମୀରା ଭିତରକୁ ଏଣ୍ଟ୍ରି କଲେ, ଦେଖନ୍ତୁ ଯାଉଛନ୍ତି।
ସବୁ ଛୁଆ ବି ବାହାରେ ଆସ୍ତେ ଆସ୍ତେ ଯାଉଛନ୍ତି। ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦ ମେଡ଼ିକାଲ କଲେଜ। ଷ୍ଟୁଡେଣ୍ଟ ଅବିକା ଯାଉଛନ୍ତି। ମୀରା ଅଲରେଡ଼ି ଯାଇକି ସେଠି ଅଛନ୍ତି, ୱେଟ୍ କରୁଛନ୍ତି ସେଇ ଗେଟ୍ ସାମ୍ନାରେ ତାଙ୍କୁ ଛାଡ଼ିବେ ବୋଲି। ଦେଖନ୍ତୁ, ମୀରା ଏକ୍ଜାମ ଦେଇ ପଳେଇ ଆଇଲେ। ତ ଏକ୍ଜାମ କେମିତି ହେଇଛି? ସେଇ ଟାଇପ୍ର ହେଇଛି, ମାନେ ଭଲ ହେଇନି। ତ ମୁଁ ଦେଖନ୍ତୁ କେତେ, ମାନେ କ'ଣ କହିବା, ରାତି ଅନିଦ୍ରା ନା, ବହୁତ କଷ୍ଟ, ଟାୟାର୍ଡ ଫିଲ୍ ହେଉଛି। ଚାଲନ୍ତୁ ଯିବା, ଅବିକା ବାହାରୁ ଷ୍ଟେସନ ଯାଉଛୁ, ମାଷ୍ଟର କ୍ୟାଣ୍ଟିନ୍। ଚାଲନ୍ତୁ।
ଡ୍ୟୁଟି ମୋଡ। କେତେ ସାରା ଫୁଲ ଗଛ।
ତ ଅବିକା ଆମେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଗଲୁ। ତ ଯାଉଛୁ, ଆଗ ଟିକେଟଟା କରିଦେବୁ। ଟିକେଟ କରିସାରିଲା ପରେ କ'ଣ ଟିକେ ଖାଇ ନେବୁ। ତାପରେ ଟ୍ରେନ୍ ଅଛି 1:40ରେ। ତ ଚାଲନ୍ତୁ ଯିବା।
ଆମେ ଏବେ ଆସିଥିଲୁ ବାରି ଟିକେ ଖାଇବା ଲାଗି ମାଷ୍ଟର କ୍ୟାଣ୍ଟିନକୁ। ଆଉ ଏଠି ଦେଖୁଛନ୍ତି କ'ଣ ଖାଇବା।
ଚିକେନ ବିରିୟାନୀ ପ୍ଲେଟ୍ ସିଷ୍ଟମ୍ ନା ହାଫ୍ ସିଷ୍ଟମ୍? ଗୋଟେ ପ୍ଲେଟ୍ ଟିକେ କରିବେ, ପାଣି ବୋଟଲ ଗୋଟେ, କୋଲ୍ଡ କଫି ପିଇବ? ପାଣି ବୋଟଲ।
ତ ଆମେ ଏବେ ଆସିଛୁ ବାରି ଖାଇବା ଲାଗି ଆଉ ଅର୍ଡ଼ର ବି ଦିଆ ସାରିଲାଣି। ଖାଇଦେବୁ ଟିକେ, ମୋ ପୁରା ଶୁଖି ସାରିଲାଣି ମୋର। ଆଉ ତାପରେ ଆଜି ବହୁତ ଖରା ବି ହେଉଛି। ତ ଆମେ ଟ୍ରେନ୍ ପାଇଁ ଟିକେଟ୍ ବି କରିଦେଇଛୁ ଆଉ ଏବେ ବସିଛୁ ଖାଇବା ଲାଗି। ଖାଇବା ଅର୍ଡ଼ର ଦେଇଛୁ। ଚାଲନ୍ତୁ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସିଛି। କଣ କଣ ଖବର? ଏ ପାଣି ବୋଟଲ ଆଣିଦେଲେ। ଅର୍ଡ଼ର ଦେଲ?
ଅର୍ଡ଼ର ମୁଁ ଦେଇଦେଲି ଚିକେନ ବିରିୟାନୀ ଆଉ ଗୋଟେ ପାଣି ବୋଟଲ, କୋଲ୍ଡ କଫି, ଚିକେନ ଲଲିପପ୍। ତ ଟୋଟାଲ ବିଲ୍ ହେଲା 600 ଟଙ୍କା। ଦେଖନ୍ତୁ, ଆଗ ବିଲ୍
ଆମ ସ୍ପାଇସି ଭିଲେଜରେ ଖାଇଥିଲେ 300 ଟଙ୍କା ହେଇଯାଇଥାନ୍ତା।
ତ ଆଗ ବିଲ୍ କରିବ, ତାପରେ ଯାଇକି ଖାଇବା ଆସିବ।
ପାଣି ବୋଟଲ ଆଗ ଆସିଛି, ତାପରେ ଚିକେନ ଲଲିପପ୍ ଆସିବ, ହଁ, ବିରିୟାନୀ ଆସିବ।
ତ ଦେଖିବା କୋଉ ପ୍ରକାର ଟେଷ୍ଟ ହେଉଛି, ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଫୁଡ୍ ଏକ୍ସପ୍ରେସ୍।
ସବୁ ଅଛି ସେଠି। ଚିଜ୍ ଆଣ୍ଡ ସ୍ପାଇସିର ଅଛି, ତାପରେ ଚାଇନିଜ ଏକ୍ସପ୍ରେସ୍ ଅଛି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଛି, ଡିପ୍ ଡାଉନ୍ ସାଉଥ୍ ଅଛି, ସବୁ ଗୁଡ଼ା ଅଛି ଏଠି। ଲିକ୍ୱିଡ଼ ଆଣ୍ଡ ସୁପ୍ ଅଛି, ସବୁ ଅଛି, ସବୁ ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଦେଖନ୍ତୁ, ଚିକେନ ଲଲିପପ୍ ପଳେଇ ଆସିଛି। ଆଉ କଣ ଲାଗୁଛି, କଣ ଦେଖାଯାଉଛି ନାଇଁ? ଓହୋ, ଖାଇଦେବା ଟିକେ।
Photo photo.
ଫଟୋଟେ।
ୟେସ୍।
ଓହୋ, ବଢ଼ିଆ ହେଇଛି। ହଉ ହଉ, ମୁଁ ବି ଖାଏ। ପୁରା ଗ୍ରେଭି ଗ୍ରେଭି ହେଇଛି ନାଇଁ? ତ ଚିକେନ ଲଲିପପ୍ ମୁଁ ଖାଉଛି। ଅଲରେଡ଼ି ଖାଇସାରିଲିଣି, ବହୁତ ଟେଷ୍ଟି ହେଇଛି। ମସୁ ଖାଉଛନ୍ତି ରେ।
ତ ଆସିଗଲା ବିରିୟାନୀ। ଦେଖନ୍ତୁ, ମାନେ କମ୍ପଲସରି କୋଲ୍ଡ ଡ୍ରିଙ୍କସ୍, ବିରିୟାନୀ, ରାଇତା ଓ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି।
କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି ନାଇଁ?
ତ ଖାଇକି ଦେଖ ହଉଛି କୋଉ ପୁରା ଟେଷ୍ଟ ହେଇଛି ବିରିୟାନୀଟା।
ଆଉ ଥରେ ଦେଖି। ମସ୍ତ ଲାଗୁଛି, ପୁରା ଅମେଜିଂ ଫ୍ଲେଭରଟା ମସ୍ତ ଲାଗୁଛି। ତ ଖାଇସାରିଲା ପରେ ଆପଣଙ୍କ କଥା ହଉଛି।
ରାଇତା।
ଆଉ ରାଇତା, ହଁ, ରାଇତା ପୁରା ହେଭି ଗ୍ରେଭି ଅଛି, ପୁରା ମୋଟା ଗ୍ରେଭି। ଆଉ ବି ଇଏ ବି ମସ୍ତ ଅଛି।
ବଢ଼ିଆ ଦଉଛନ୍ତି ଖାଇବା ନାଇଁ?
ତା ସହିତ କୋଲ୍ଡ ଡ୍ରିଙ୍କସ୍ ଟିକେ ଆମେ ପିଇବା। ତ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହଉଛି।
ଲାଷ୍ଟ ବାଇଟ୍ ନେଲ। ଲାଷ୍ଟ ଗୋଟେ ପିସ୍ ଚିକେନ ଥିଲା, ବିରିୟାନୀ ଚିକେନ ଲେଗ ପିସ୍ ଦିଟା ଥିଲା ନାଇଁ? ଖାଇଯାଅ, ଖାଇଯାଅ। ପୁଣି କୋଲ୍ଡ ଡ୍ରିଙ୍କସ୍ ଡୁଗଳେ। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି।
ଆମର କୋଲ୍ଡ କଫି ଆସିଲା ଭାରି, ଦେଖନ୍ତୁ। ହଉ, ତମ ଫେଭରାଇଟ୍ ତ? ସେଟା ଘୁଞ୍ଚେଇ ଆଣ ଟିକେ, ଘୁଞ୍ଚେଇ ଆଣ ଟିକେ। ପୁଣି ମାନେ ସିରିଏଲ ଦେଖାଯାଉଥିବ, କୋଲ୍ଡ କଫି ଯାଉଥିବ ନାଇଁ? ମୁଭି ଥିଏଟର ପରିକା ନାଇଁ? ଓ ଓ, ଟିକେ ଘାଣ୍ଟି ଦେବା ଆଉ ନାଇଁ, ଟିକେ ଘାଣ୍ଟି ଦବା ଆଉ। ମାନେ ଭୁବନେଶ୍ୱର ଆଇଲେ କୋଲ୍ଡ କଫି ପାଇଁ, ମାନେ ଏତେ ବାଟ କୋଲ୍ଡ କଫି ପାଇଁ ନାଇଁ? ରାତି ଅଧରେ ଉଠି ନା ଏଇ କାମ କରିବା ପାଇଁ ଆଇଛ ନାଇଁ? କୋଉଥିରେ କଣ ପାଇଁ ଆଇଥିଲ ତମେ? ଓ, ଏକ୍ଜାମ ଥିଲା। ହଉ, କଣ କହିଲ?
କହିଲି ଏକ୍ଜାମ ଥିଲା ଯେ
ହୁଁ, ଖାଇଲ? କଣ କଣ ଖାଇଲ?
ଚିକେନ ଲଲିପପ୍, ବିରିୟାନୀ ଆଉ କୋଲ୍ଡ କଫି, ଗୋଟେ ପାଣି ବୋଟଲ, ପାଣି ପିଇଲୁ।
କେତୋଟି ମୁଦ୍ରା ଖର୍ଚ୍ଚ କଲ?
600।
ହଁ।
ବେଶୀ ହେଇଗଲା କି?
ତମେ ତମ ପାଇଁ, ତମେ ବଡ଼ ଲୋକ, ତମ ପାଇଁ ବେଶୀ ହେଇଯିବ କି? ଆଁ, ହଉ, ଶୋଇକି ଯିବାକୁ ପଡ଼ିବ। ତ ବ୍ୟାଗ ରଖାଯାଉଲା, ଚାଲନ୍ତୁ ଯିବା। ସେ ମା ତୋଳୁଛନ୍ତି। ହେଇସାରିଲା ପରେ ଆମେ ଛୋଟ ଗୋଟେ ମଲ୍କୁ ଆସିଛୁ ବୁଲିବା ପାଇଁ। ମୀରା ଦେଖୁଛନ୍ତି। ତ ଆମେ ଅବିକା ଷ୍ଟେସନରେ ପହଞ୍ଚିଗଲୁ। ତ ଆମର 5 ନମ୍ବର ପ୍ଲାଟଫର୍ମରେ ଲାଗିଛି ଗାଡ଼ି। ତ ଆମେ 5 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆମେ 5 ନମ୍ବର ପ୍ଲାଟଫର୍ମ। ଆମେ ମାନେ ଏତେ ଜାମ୍, ଭଗବାନ, ଆଇନା ଭୁଲ ହେଇଗଲା। ଟ୍ରେନ୍ ଆଇନା ନାଇଁ, ଟ୍ରେନ୍ ଆସିକି ଭୁଲ ହେଇଗଲା। ଆମେ ବସ୍ ଆଇବା କଥା। ଏତେ ଜାମ୍ ଭିତରେ ମାନେ ଆମେ ଯୋଉଟା ଲଗେଜ ବ୍ୟାଗ୍ ସେଇଠି ବସିକି ଯାଉଛୁ। ଆଉ କ'ଣ କରିବା, ଭାଗ୍ୟ ତ ଖରାପ। ଜେନେରାଲରେ ଆମେ ଟିକେଟ୍ କାଟିକି ମୁଁ ଭାବିଲି ଟିକେ ସିଟ୍ ମିଳିଯିବ, କିନ୍ତୁ ମିଳିଲାନି। ତ ଅବିକା ହେଇଛୁ ମେଢ଼ାମୁଣ୍ଡଳି ଯାକେ। ବହୁତ ଗରମ, ବହୁତ ଟାୟାର୍ଡ଼, ବହୁତ ମାନେ ବ୍ୟାଡ଼ ଫିଲିଂ। ତ ଏଇପରିକା ଆଉ ଭାଇ କେବେ ବି ଏମିତି ଭୁଲ କରିବାର ନାହିଁ। ତ ଯାହା ହେଇଗଲା ହେଇଗଲା, ଚାଲନ୍ତୁ ଯିବା। ଅବିକା ଓହ୍ଲେଇଲୁ ଅନୁଗୁଳରେ, 1 ନମ୍ବର ପ୍ଲାଟଫର୍ମ ଲାଗିଛି। ମୀରା ଆଗେ ଆଗେ ଯାଉଛନ୍ତି, ଦେଖନ୍ତୁ ଅନୁଗୁଳ ଷ୍ଟେସନ। ଓହୋ, ଯୋଉ କଷ୍ଟ!